ଜୟ ଜଗନ୍ନାଥ। ଅଗଣିତ ଶ୍ରୋତାମାନଙ୍କୁ ମୋର ଆନ୍ତରିକ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ମୁଁ ଶ୍ରୀମତୀ ଲବଙ୍ଗଲତା ପରିଡ଼ା, ଗ୍ରାମ ହାତୀବାରି, ଜିଲ୍ଲା ଯାଜପୁର, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ମୋ ନିଜସ୍ୱ ଲେଖାରୁ ଆପଣମାନଙ୍କୁ ଭେଟି ଦେଉଛି ଗୋଟିଏ ଦେଶାତ୍ମବୋଧ କବିତା। ଆଶା କରୁଛି ଶ୍ରୋତାମାନେ ନିଶ୍ଚିନ୍ତ ଖୁବ୍ ଭଲ ପାଇବା ଦେବେ। ତେବେ ଆସନ୍ତୁ ଶୁଣିବା କବିତା। ମଙ୍ଗଳମୟଙ୍କ ସୁନ୍ଦର ସୃଷ୍ଟିରେ, ମଙ୍ଗଳମୟଙ୍କ ସୁନ୍ଦର ସୃଷ୍ଟିରେ ଆମେ ସୁବାସିତ ଫୁଲ, ପ୍ରଭୁ ନାମ ସ୍ମରି ସୁବାସ ବିତରି ହୋଇବା ଅମୂଲ ମୂଲ, ଆମେ ହୋଇବା ଅମୂଲ ମୂଲ। ନ କହି କର୍କଶ ବାଣୀ ପରକୁ ଆପଣା ମଣି, ସ୍ନେହ ମମତାରେ ଛନ୍ଦାଛନ୍ଦି ହୋଇ ଜଗତକୁ ଯିବା ଜିଣି, ଆମେ ଜଗତକୁ ଯିବା ଜିଣି। ପ୍ରକୃତି ରାଣୀର କୋଳେ ବଞ୍ଚିବା ଆନନ୍ଦ ଭୋଳେ, ଆମେ ପ୍ରକୃତି ରାଣୀର କୋଳେ ବଞ୍ଚିବା ଆନନ୍ଦ ଭୋଳେ। ସବୁଜିମାତାର ସାଇତି ରଖିବା, ସବୁଜିମାତାର ସାଇତି ରଖିବା ସଚେତନତାର ବଳେ। ସ୍ୱଦେଶ ମଙ୍ଗଳ ପାଇଁ ଆମେ ସ୍ୱଦେଶ ମଙ୍ଗଳ ପାଇଁ ପଛଘୁଞ୍ଚା ଦେବା ନାହିଁ। ଦେଶ ଯଶ ପାଇଁ ହେବା ଆଗୁସାର, ଆମେ ଦେଶ ଯଶ ପାଇଁ ହେବା ଆଗୁସାର। ଦେଶକୁ ନେବା ଆଗେଇ, ଆମେ ଦେଶକୁ ନେବା ଆଗେଇ। ପୂଜ୍ୟ ପୂଜାର ମନ, ଆମେ ପୂଜ୍ୟ ପୂଜାରେ ମନ, ଲଘୁଜନଠାରେ ଧ୍ୟାନ ଦେବା ପାଇଁ କେବେ ଭୁଲିବା ନାହିଁ, ଦେବା ପାଇଁ କେବେ ଭୁଲିବା ନାହିଁ। ବଢ଼ିବ ଆମ ସମ୍ମାନ। ସତ୍ୟ ଶାନ୍ତି ଦୟା ଗୁଣ ହେଉ ଆମ୍ଭର ଭୂଷଣ। ହଁ, ସତ୍ୟ ଶାନ୍ତି ଦୟା ଗୁଣ ହେଉ ଆମ୍ଭର ଭୂଷଣ। ନିଜର କରମ ବଳେ ବନିଯିବା ସବୁରି ସବୁରି ପ୍ରିୟ ଭାଜନ। ଆମେ ଆମ ନିଜର କରମ ବଳେ ବନିଯିବା ସବୁରି ପ୍ରିୟ ଭାଜନ। ମାନବ ଜୀବନ ଆମ, ମାନବ ଜୀବନ ଆମ କେବେ ନ କରିବା ଘୃଣ୍ୟ, ମାନବ ଜୀବନ ଆମ କେବେ ନ କରିବା ଘୃଣ୍ୟ। ଶ୍ରେଷ୍ଠ ଜୀବ ହୋଇ ଶ୍ରେଷ୍ଠତା ଦେଖାଇ, ଆମେ ଶ୍ରେଷ୍ଠ ଜୀବ ହୋଇ ଶ୍ରେଷ୍ଠତା ଦେଖାଇ ପ୍ରଭୁଠାରେ ହେବା ଲୀନ। ଶ୍ରେଷ୍ଠ ଜୀବ ହୋଇ ଶ୍ରେଷ୍ଠତା ଦେଖାଇ ପ୍ରଭୁଠାରେ ହେବା ଲୀନ, ଆମେ ପ୍ରଭୁଠାରେ ହେବା ଲୀନ, ଆମେ ପ୍ରଭୁଠାରେ ହେବା ଲୀନ। ଜୟ ଜଗନ୍ନାଥ।